ଆଜ୍ଞା ନମସ୍କାର, ମୋ ନାଁ ମୁକେଶ ସ୍ୱାର, ମୁଁ ମହିକୋ କମ୍ପାନୀରୁ ଆସିଥିଲି। ଆପଣ ଆଜି ଯେଉଁ ଧାନଟା କରିଥିଲେ ସେ ବିଷୟରେ ଟିକେ ଜାଣିବା ସେଥିପାଇଁ ଆସିଥିଲୁ। ଆପଣ କେଉଁ ଧାନଟା କରିଥିଲେ ମହିକୋ କମ୍ପାନୀର, ସେଇଟା ଟିକେ କୁହନ୍ତୁ, ଆଉ ଧାନ କ'ଣ କେମିତି ହେଇଥିଲା ସେ ବିଷୟରେ ଟିକେ କହିବେ ଆମକୁ। ଆଉ ପ୍ରଥମେ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଭାଇନା। ଆପଣଙ୍କ ନାଁଟା କ'ଣ?
ମନ ନାୟକ।
ଆଉ ଗ୍ରାମଟା?
ଗ୍ରାମ ଛତରଲା।
ଛତରଲା। କେଉଁ ଧାନଟା କରିଥିଲେ ମହିକୋ କମ୍ପାନୀର?
ମହିକୋ ମୋଟା।
ମହିକୋ ମୋଟା କରିଥିଲେ। ଧାନଟା କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି?
ହଁ, ଏ ବର୍ଷ ମୁଁ ଫାଷ୍ଟ କରିଛି, ଧାନ ଭଲ ଅଛି।
ହଁ ହଁ
ଧାନ ବେମାର ବି ନାହିଁ।
ହଁ ହଁ ହଁ
ପିଲ ବି ଦେଇଛି, 7ଟା 8ଟା ପିଲ ଦେଇଛି।
8ଟା।
ଗୋଟେ ଗୋଟେ ଲଗାଇଥିଲୁ।
ହଁ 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 ସବୁ ଯେତିକି ଆମର ପିଲ ମାରିଛି, ମାନେ ସବୁରେ ଧାନ ବାହାରିଛି?
ହଁ, ବାହାରିଛି।
କେଣ୍ଡାଟା କେମିତି ଲାଗୁଛି ଆପଣଙ୍କୁ ମହିକୋର?
କେଣ୍ଡା ତ ଦେଖନ୍ତୁ ଆଜ୍ଞା, ଏଇଟା ଭଲ ଅଛି।
ହଁ ହଁ ହଁ
କେଣ୍ଡା ଭଲ ଅଛି, 7ଟା 8ଟା ଲେଖା ପିଲ ଦେଇଛି। ଆଉ ତାପରେ ଧାନ ବହୁତ ସୁନ୍ଦର ଅଛି।
ଧାନ ସୁନ୍ଦର ଅଛି ନା?
ହଁ।
ମାନେ ଓଜନ ଆଇବ ବୋଲି କହୁଛନ୍ତି?
ହଁ, ଓଜନ ଏ ବର୍ଷ ଆଇବ ବୋଲି ମୋର ଆଶା ଅଛି।
ହେଲେ ଏଇଥର ଆପଣ କେତେ ଏକର ଲଗେଇଥିଲେ ମହିକୋ ମୋଟାଟା?
5 ଏକର ଖଣ୍ଡ ଲଗେଇଛି।
5 ଏକର। ଆରଥରକୁ କ'ଣ ବଢ଼େଇବାକୁ ଚାହୁଁଛନ୍ତି କି ନାହିଁ?
ହଁ, ଆର ଥରକୁ ଆଉ କେତେ ବଢ଼ାଇବି ବୋଲିକରି।
ହଁ ହଁ ଆଉ ମୁଁ ଯେଉଁ ଦେଖୁଥିଲି ଆପଣଙ୍କର ତ ଏଇଟା ରୋଡ଼ ସାଇଡ଼୍ ଜମି, ମାନେ NH ରାସ୍ତାଟା। ଆପଣ ମଧ୍ୟ କହୁଥିଲେ ଆପଣଙ୍କ ଗାଁର ପାଖର ଏରିଆର ଯେଉଁ ଚାଷୀମାନେ ଧାନ ଦେଖିଥିଲେ ବୋଲି, ଦେଖି କ'ଣ କେମିତି ଧାନ ବିଷୟରେ କହିଛନ୍ତି?
ହଁ, ଦେଖିବା ଲୋକ ବି ଆଉ ଚାଷୀ ଭାଇମାନେ କହୁଛନ୍ତି ଧାନ କି ଧାନ ବୋଲି କହିଲାରୁ ମାଇକ୍ରୋ।
ହଁ, ମହିକୋ ମୋଟାଟା ବୋଲି କହିଲେ। ଆଚ୍ଛା, ହେଲେ ଯେଉଁ ଲୋକମାନେ ଦେଖିଛନ୍ତି ତାମାନେ କ'ଣ ଖୁସି ଅଛନ୍ତି ତ?
ହଁ, ଧାନ ଭଲ ଅଛି ବୋଲି କହୁଛନ୍ତି।
ଭଲ ଅଛି ବୋଲି କହୁଛନ୍ତି।
ହଁ।
ହେଲେ ଆପଣ କରିକି ଏଇଥର ଖୁସି ଅଛନ୍ତି ତ?
ଆଜ୍ଞା।
ଆଜ୍ଞା, ଆପଣ ଟିକେ କ'ଣ କୁହନ୍ତୁ ଧାନ ବିଷୟରେ, ଧାନ କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ କୁହନ୍ତୁ ଆମକୁ।
ଆଜ୍ଞା, ଧାନ ମହିକୋ ମୋଟା ଯୋଉଟା ନୂଆ ବିହନଟା, ବର୍ଷ ଆମେ ତ ଆଗରେ କରିନଥିଲୁ।
ଆପଣ ଆଗରୁ କରିନଥିଲେ? ହଁ।
କରିନଥିଲୁ, ଏ ବର୍ଷ ଫାଷ୍ଟ କରୁଛୁ।
ହଁ ହଁ
ଯେ ଆମର ଯୋଉ ଆଗରେ କରିଥିଲୁ ସେଇ ଧାନଠୁ ଏବେଠୁ ଟିକେ ଭଲ ଲାଗିଲାଣି।
ଏ ଧାନ ଭଲ ଲାଗୁଛି ନା?
ଟିକେ ଭଲ ଲାଗିଲା।
ହଁ ହଁ ହଁ
ଏ ବର୍ଷ ଟିକେ ଅମଳ ଟିକେ ବେଶୀ ଆସିବ ବୋଲିକରି ଆମର ବହୁତ ଆଶା ଅଛି।
ହଁ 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 ନାଇଁ, ଏଇଟା ତ ଧାନ ଆମର ମୋଟା ରହୁଛି, ଅମଳ ମଧ୍ୟ ଆର ଭଲ ରହୁଛି।
ବହୁତ ଆଶା ଅଛି।
ଆପଣ ତ ଏଇଥର କରିଛନ୍ତି ଜାଣିବେ, ଏଇଥର ଆପଣଙ୍କୁ ମଧ୍ୟ ଭଲ ଲାଗିବ ଏଇ ଧାନଟା। ଆପଣ ତ କହୁଛନ୍ତି ଭଲ ଲାଗୁଛି, ଆଗାମୀ ବର୍ଷ ନିଶ୍ଚୟ ଆପଣ କରିବେ, ସେଇଟା ତ ମୋର ଆଶା ଅଛି।
ଆଶା ଅଛି ଆଜ୍ଞା। ଏଇ ବର୍ଷ ତ ଫାଷ୍ଟ କରୁଛୁ, ତାର ତ ଅମଳଟା ଖେଳକୁ ଦେଖୁଛୁ।
ହଁ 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 ସତ କଥା।
କେମିତି ଅମଳ ଆସିବ। ଯଦି ଭଲ ଭାବେ ଆଇଲା ବୋଲେ ତ ଆରି ଆଇଲା ବେଳକୁ ଆରି 5 ଏକର କରୁଛୁ, ଆରି ଆଇଲା ବେଳକୁ 10 ଏକର କରିବାକୁ ଇଚ୍ଛା।
ଆଜ୍ଞା, ହଁ, ସେଇଟା ସତ କଥା ଆଜ୍ଞା। ନାଇଁ ଭାଇନା ଯେମିତି କହୁଥିଲେ ରୋଗ ପୋକ ହେଇନାହିଁ କିଛି, ଆପଣ ମଧ୍ୟ କ'ଣ କହିବେ ରୋଗ ପୋକ ବିଷୟରେ?
ରୋଗ ଫୋଗ ବିଷୟରେ କିଛି ନାହିଁ। ଗୋଟେ ଥର ଆମେ ଯୋଉ କୋଉଟା ସେଟା ମେଡିସିନ ମାରିଥିଲୁ।
ହଁ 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 କୋଉଟା ମାରିଥିଲେ ଭାଇନା?
ଏଇଟା ଆରେ ଆମର ବିରାଟ ମାରିଥିଲା।
ମାନେ କ'ଣ ପାଇଁ ମାରିଥିଲେ କି?
ସେଟା ବେମାରୀ ପାଇଁ।
ବେମାରୀ ପାଇଁ ଗୋଟେ ଥରକା ମାରିଥିଲେ?
ହଁ, ଗୋଟେ ଥର।
ତାପରଠୁ ଆଉ ରୋଗ ପୋକ କିଛି ଦେଇନାହାନ୍ତି?
ମାରାମାରି କିଛି ନାହିଁ।
ସ୍ପ୍ରେ ବି କରିନୁ।
ଆଉ ସ୍ପ୍ରେ ମଧ୍ୟ କରିନାହାନ୍ତି।
କିଛି ନାହିଁ।
ତାର ବାଦେ ଧାନଟା ବହୁତ ବଢ଼ିଆ ହେଇଛି ନାକି, ରୋଗ ପୋକ କିଛି ନାହିଁ। ହେଲେ ଆପଣମାନେ କରି ଖୁସି ଅଛନ୍ତି ତ ଆଜ୍ଞା? ଠିକ୍ ଅଛି, ରହିଲି ଭାଇ।